ଦର୍ଶକ ବନ୍ଧୁ, ନାନ୍ସି ପେଲୋସି ତାଇୱାନ ଆସିଲେ ନାହିଁ ଯେ ସମ୍ପୂର୍ଣ୍ଣ ଏସିଆ ପଲିଟିକ୍ସକୁ ମଧ୍ୟ ବଦଳାଇ ଦେବାରେ ତାଙ୍କର ଭୂମିକା ଇତିହାସ ମନେ ରଖିବ। ତାଇୱାନ ଗସ୍ତ ପରେ ଚୀନ ଏତେ ଆକ୍ରମଣମୁଖ ହୋଇଯାଇଛି ଯେ ଚୀନର ପ୍ରତିକ୍ରିୟାରେ ପ୍ରାୟ ଏସିଆ ମହାଦେଶର ପ୍ରତ୍ୟେକ ଦେଶ ଏବେ ନିଜ ନିଜ ରଣନୀତି ଏବଂ ବିଦେଶ ନୀତିକୁ ଏକ ଆହ୍ୱାନ ରୂପରେ ଗ୍ରହଣ କରିବାକୁ ପଛାଉନାହାନ୍ତି। ଆପଣମାନଙ୍କର ମନେ ଥିବ, ଶ୍ରୀଲଙ୍କାର ହମ୍ବନତୋଟା ପୋର୍ଟରେ ଚୀନର ୱାନ୍ ବ୍ୟାଙ୍କ ଫାଇଭର ଜାହାଜ ଆସିବା ନେଇ ଭାରତ ତୀବ୍ର ପ୍ରତିକ୍ରିୟା ଜାହିର କରିଥିଲା। ଏ ବାବଦରେ ଶ୍ରୀଲଙ୍କା ପ୍ରଶାସନ ଚୀନକୁ ଅନୁରୋଧ କରିଥିଲେ ମଧ୍ୟ ଚୀନ ଏକଥା ନ ଶୁଣି ଜବରଦସ୍ତ ନିଜର ଗୋଇନ୍ଦା ଜାହାଜ ୱାନ୍ ବ୍ୟାଙ୍କ ଫାଇଭକୁ ହମ୍ବନତୋଟା ବନ୍ଦରକୁ ପହଞ୍ଚାଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଏହା ଏହି ବନ୍ଦରରେ ଏପର୍ଯ୍ୟନ୍ତ ଲଙ୍ଗର ପକାଇ ରହିଛି। ସେପଟେ ଶ୍ରୀଲଙ୍କାର ପ୍ରଶାସନ ମଝିରେ ଏମିତି ବୟାନବାଜି କରୁଛି, ଯାହାକୁ ଶ୍ରୀଲଙ୍କାର ସାଧାରଣ ଜନତା ମଧ୍ୟ ହୃଦବୋଧ କରି ଯେଉଁଭଳି ପ୍ରତିକ୍ରିୟା ଦେଖାଉଛନ୍ତି, ତାହା ମଧ୍ୟ ଏବେ ଏହି ଏସିଆ ପଲିଟିକ୍ସର ଏକ ଅଂଶବିଶେଷ ବୋଲି ଧରିବାକୁ ପଡ଼ିବ। କାରଣ ଶ୍ରୀଲଙ୍କାରେ ଯେଉଁଭଳି ଭାବରେ ପରିସ୍ଥିତି ଦେଖାଦେଇଥିଲା, ଜନସାଧାରଣ ଯେଉଁଭଳି ଭାବରେ ନିଜର ପ୍ରତିକ୍ରିୟା ଜାହିର କରିଥିଲେ, ଏ ବାବଦରେ ଭାରତ ସରକାର ଜଣେ ପଡ଼ୋଶୀ ହିସାବରେ ପ୍ରାୟ 3 ଆରବ ଡଲାରର ସାହାଯ୍ୟ ସହଯୋଗ ଶ୍ରୀଲଙ୍କାକୁ ଯୋଗାଇ ଦେଇଥିଲେ ଏବଂ ବଦଳରେ ଶ୍ରୀଲଙ୍କା ସରକାର ହମ୍ବାନତୋଟା ପୋର୍ଟରେ ଚୀନର ଜାହାଜକୁ ମଧ୍ୟ ରୋକିପାରିଲେ ନାହିଁ। ଏବେ ପ୍ରଶାସନ କହୁଛି କି ମାତ୍ର 5 ଦିନର ପେଟ୍ରୋଲ ଏବଂ ଡିଜେଲ ଶ୍ରୀଲଙ୍କାରେ ମହଜୁଦ ରହିଛି। ଏହାପରେ ହୁଏତ ପେଟ୍ରୋଲ ଆଉ ଡିଜେଲ ଆସି ପହଞ୍ଚି ପାରିବ ନାହିଁ ଶ୍ରୀଲଙ୍କାରେ। ଏବଂ ଏହି ଘୋଷଣା ପରେ ପରେ ପ୍ରାୟ 22% ଦାମ ବଢ଼ିଯାଇଛି ପେଟ୍ରୋଲ ଏବଂ ଡିଜେଲ। ସେପଟେ ଭାରତ ସରକାର ଏବେ ଶ୍ରୀଲଙ୍କାକୁ କେତେ ଦୂର ସାହାଯ୍ୟ କରିବେ, ସେ ନେଇ ମଧ୍ୟ ଏକ ରଣନୀତି ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। କିନ୍ତୁ ସବୁଠାରୁ ବଡ଼ କଥା, ଶ୍ରୀଲଙ୍କାର ଟୁରିଜିମ୍ ମନ୍ତ୍ରୀ ବା ପର୍ଯ୍ୟଟନ ମନ୍ତ୍ରୀ ଫର୍ଣ୍ଣାଣ୍ଡୋ ଏବେ ଅହମ୍ମଦାବାଦରେ ଅଛନ୍ତି। ପର୍ଯ୍ୟଟନର ବିକାଶକୁ ନେଇ ଭାରତରେ ଏକ କନଫରେନ୍ସରେ ଫର୍ଣ୍ଣାଣ୍ଡୋ ସିଧାସଳଖ କହିଛନ୍ତି କି ଶ୍ରୀଲଙ୍କାର ଯେଉଁ ଅବସ୍ଥା, ତାହା ଭାରତ ସରକାର ଭଲ ଭାବରେ ଜାଣିଛନ୍ତି। ଏକଥା ସତ, ଶ୍ରୀଲଙ୍କାରେ ଚୀନ ଅଧିକ ନିବେଶ କରିଛି। ଏଇଥିପାଇଁ ପ୍ରଶାସନ ଚାହିଁ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ କରିପାରି ନାହିଁ। ଏକଥା ମଧ୍ୟ ଭାରତ ସରକାର ଜାଣିଛନ୍ତି ଯେ ଚୀନ ଏବେ ସମସ୍ତ ମୌକାର ଫାଇଦା ଉଠେଇ ଶ୍ରୀଲଙ୍କାକୁ ହିଁ ଏସିଆ ପଲିଟିକ୍ସରେ ଏକ ପ୍ରମୁଖ ଅଂଶ କରି ବା ଢାଲ କରି ନିଜର ଅନେକ ରଣନୀତିକୁ ପ୍ରସ୍ତୁତ କରିବା ପାଇଁ ପଛାଉନାହିଁ। ସେପଟେ ଭାରତ ସରକାର ମଧ୍ୟ ଶ୍ରୀଲଙ୍କାକୁ ନେଇ ଅନେକ ଆକଳନ କରିଛନ୍ତି। ତେଣୁ ଯଦି ଚୀନ ଆହୁରି ଅଧିକ ନିବେଶ କରେ, ନିଜର ରଣନୀତିକୁ ବଦଳାଏ ଏବଂ ଋଣ ବୋଝରେ ଶ୍ରୀଲଙ୍କାକୁ ପୋତି ଦିଏ, ତାହେଲେ ଆଗାମୀ ଦିନରେ ଶ୍ରୀଲଙ୍କା ନା ତ ନିଜେ ଉଧେଇ ପାରିବ, ନା ତ ଭାରତ ପାଇଁ ଏକ ଉତ୍ତମ ପଡ଼ୋଶୀ ରୂପରେ ନିଜକୁ ଜାହିର କରିପାରିବ। କିନ୍ତୁ ଏବେ ଏମିତି ଏକ ରଣନୀତି ବଦଳିଛି, ଯାହା ଚୀନ ମଧ୍ୟ ଚିନ୍ତା କରିନଥିଲା। କାରଣ ଏବେ ଆମେରିକାର ଏଣ୍ଟ୍ରି ହୋଇଛି ଶ୍ରୀଲଙ୍କାରେ। ଆମେରିକାର କିଛି ପ୍ରତିନିଧି ଦଳ ପହଞ୍ଚିଛନ୍ତି ଶ୍ରୀଲଙ୍କାର ବାସ୍ତବିକ ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ। ଏଥିପୂର୍ବରୁ ଆମେରିକାର କିଛି ପ୍ରକଳ୍ପ ଶ୍ରୀଲଙ୍କାରେ ଚାଲିଥିଲା ଏବଂ ଯାହାକୁ ଚୀନର କଥାରେ ପଡ଼ି ଶ୍ରୀଲଙ୍କାର ପୂର୍ବ ପ୍ରଶାସନ ବା ସରକାର ଏହାକୁ ରଦ୍ଦ କରିଦେଇଥିଲେ। ସମାନ ଘଟଣା ଭାରତ ପାଇଁ ମଧ୍ୟ ହୋଇଥିଲା। କିନ୍ତୁ ଏଥିପୂର୍ବରୁ 1200 କୋଟି ଟଙ୍କାର ସାହାଯ୍ୟ କରିଥିବା ଆମେରିକା ଅନେକ ଦିନ ଧରି ଶ୍ରୀଲଙ୍କା ମାମଲାରେ ନିଜକୁ ଦୂରେଇ ରଖିଥିବା ବେଳେ ଏବେ ଚୀନର କ୍ରମାଗତ ଆଧିପତ୍ୟକୁ ରୋକିବା ପାଇଁ ଆମେରିକାର ଏବେ ଘଟିଛି ଶ୍ରୀଲଙ୍କାରେ ଏଣ୍ଟ୍ରି। ଏହାପରେ ଆମେରିକା କେଉଁ ରଣନୀତି ପ୍ରସ୍ତୁତ କରିବ, ତାହା ଏଯାବତ୍ ହୋଇନଥିବା ବେଳେ ସେପଟେ ପାକିସ୍ତାନରେ ମଧ୍ୟ ଆଉ ଏକ ବିବାଦୀୟ ଘଟଣା ଏସିଆ ପଲିଟିକ୍ସକୁ ପ୍ରଭାବିତ କରିବାକୁ ଯାଉଛି। ଭାରତର ଏବେ ଯେଉଁ ପଡ଼ୋଶୀ ଦେଶମାନଙ୍କରେ ଯେଉଁଭଳି ଘଟଣା ସବୁ ଘଟିବାକୁ ଯାଉଛି, ଏଥିରେ ଭାରତ ପାଇଁ ପ୍ରତ୍ୟେକ ଦିଗରୁ ଏକ ଏକ ଆହ୍ୱାନ ଜନ୍ମ ନେଉଥିବା ଜଣାପଡ଼ୁଛି। ପାକିସ୍ତାନ କଥା କହିଲା ପରେ ଏବେ ନିକଟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଦେଇଥିବା ଏକ ବୟାନ ମଧ୍ୟ ସାମ୍ନାକୁ ଆସିଛି। ନିଜ ବୟାନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି କି ବର୍ତ୍ତମାନ ଭାରତ ଏବଂ ପାକିସ୍ତାନ ପରସ୍ପର ଯୁଦ୍ଧ କରିବା ସ୍ଥିତିରେ ନାହାନ୍ତି। ଏଣୁ ଏହି ଯୁଦ୍ଧକୁ ଏଡ଼ାଇବାକୁ ଯାଇ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା କରିବା ଉଚିତ। ଏଥିପାଇଁ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଉଦ୍ୟମ ହେବା ଆବଶ୍ୟକ। 5 ଅଗଷ୍ଟ 2019ରେ ଭାରତ ସରକାର 370 ଧାରା ଉଚ୍ଛେଦ କରିଥିଲେ ଏବଂ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ତିଆରି କରିଥିଲେ। ଏହାକୁ ନେଇ ଅନେକ ପାକିସ୍ତାନର ବୟାନବାଜି ରହିଥିଲେ ମଧ୍ୟ ଏ ଦିଗରେ ଭାରତ ସରକାର କୌଣସି କଥା କାହାର ମଧ୍ୟ ଶୁଣିନଥିଲେ।
ଯେହେତୁ ଏହା ଭାରତର ଅଂଶବିଶେଷ ଥିଲା, ତେଣୁ ସମ୍ବିଧାନ ଅନୁଯାୟୀ ଭାରତ ସରକାର କାଶ୍ମୀରର 370 ଧାରା ଉଚ୍ଛେଦ କରି ଦୁଇଟି କେନ୍ଦ୍ରଶାସିତ ପ୍ରଦେଶକୁ ନିର୍ମାଣ କରିଥିଲେ। ଅପରପଟରେ ପାକିସ୍ତାନ ଅନେକ ଦିନ ପରେ ହୃଦୟଙ୍ଗମ କରିଛି କି ନିଜ ସ୍ଥିତି ବର୍ତ୍ତମାନ ବହୁତ ଜଟିଳ ଅବସ୍ଥାରେ ଗତି କରିବାକୁ ଯାଉଛି। ଏପରିକି ସିଧାସଳଖ ସରକାର ଏବେ ଇମ୍ରାନ ଖାନଙ୍କୁ ଟାର୍ଗେଟ କରିବା ପାଇଁ ପଛେଇ ନାହିଁ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୁଦ୍ଧରେ ମନି ଲଣ୍ଡରିଂ ମାମଲା ବା ଅନ୍ୟାୟ ଉପରେ ଅର୍ଥ ତୁଷାରପାତ ଭଳି ମାମଲାକୁ ସିଧାସଳଖ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଲଗାଇ ଏବେ ଇମ୍ରାନ ଖାନଙ୍କୁ ମଧ୍ୟ ଗିରଫ କରିବାର ଯୋଜନାରେ ରହିଛନ୍ତି ପାକିସ୍ତାନ ସରକାର। ଆହୁରି ମଧ୍ୟ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଲାଗିଛି କି ପ୍ରାୟ ଆମେରିକା, ଫ୍ରାନ୍ସ, ଅଷ୍ଟ୍ରେଲିଆ, ବ୍ରିଟେନ ଆଉ ବେଲଜିୟମରେ ଇମ୍ରାନ ଖାନଙ୍କର ପାଞ୍ଚଟି କମ୍ପାନୀ ରହିଥିବା କଥା ମଧ୍ୟ ପ୍ରକାଶ କରିଛନ୍ତି ପାକିସ୍ତାନ ସରକାର। ସେପଟରେ ଇମ୍ରାନ ଖାନଙ୍କ ଭାଷଣର ଲାଇଭ୍ ବ୍ରଡକାଷ୍ଟକୁ ମଧ୍ୟ ଏବେ ରଦ୍ଦ କରିଦିଆଯାଇଛି, କାରଣ ସେନା ଏବଂ ସରକାରଙ୍କର ହୃଦୟଙ୍ଗମ ହୋଇଛି ଯେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଯେତେବେଳେ ବି ଭାଷଣ ଦେଉଛନ୍ତି, ତାହା ପାକିସ୍ତାନର ଜନତାଙ୍କୁ ଭଡ଼କେଇବା ପାଇଁ ଯଥେଷ୍ଟ। ଏହି ହିସାବରେ ଇମ୍ରାନ ଖାନଙ୍କର ଭାଷଣର ଲାଇଭ୍ ବ୍ରଡକାଷ୍ଟର ସୁବିଧାକୁ ମଧ୍ୟ ପ୍ରତ୍ୟାହାର କରି ନିଆଯାଇଛି। ସେପଟରେ ବେଲୁଚିସ୍ତାନର କ୍ରମାଗତ ବିଦ୍ରୋହ ଆଉ ଏବେ ନିକଟରେ ଖାଇବର ପଖ୍ତୁନଖ୍ୱାର ଏକ ପ୍ରଚଣ୍ଡ ବିସ୍ଫୋରଣ ହିଁ ଏହି ରଣନୀତିକୁ ବଦଳାଇ ଦେଇଛି। ଏହି ବିସ୍ଫୋରଣରେ ଦୁଇ ଜଣ ପାକିସ୍ତାନ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିବା ଆଧିକାରିକ ସୂତ୍ରରୁ ବୟାନ ହୋଇଥିଲେ ମଧ୍ୟ କେତେକ ବେସରକାରୀ ସୂତ୍ରରୁ ଜଣାପଡ଼ିଛି କି ଏହା ଏକ ପ୍ରଚଣ୍ଡ ବିସ୍ଫୋରଣ ଥିଲା ଏବଂ ମୃତ୍ୟୁ ସଂଖ୍ୟା ବୋଧେ ହୁଏ ଅଧିକ। ଏହି ହିସାବରେ ଏବେ କ୍ରମାଗତ ଭାବରେ ପାକିସ୍ତାନର ବିଭିନ୍ନ ଅଞ୍ଚଳରେ ସରକାରକୁ ଘେରିବା ପାଇଁ ଉଦ୍ୟମ ହେଉଥିବା ବେଳେ ଇମ୍ରାନ ଖାନଙ୍କର ମଝି ମଝିରେ ଭାଷଣ ହିଁ ଏଭଳି ଏକ ସମସ୍ୟା ସୃଷ୍ଟି କରିଛି ବୋଲି ମଧ୍ୟ ଇମ୍ରାନ ଖାନଙ୍କୁ ଦୋଷୀ କରିଛନ୍ତି ପାକିସ୍ତାନ ସରକାର। ତେଣୁ ଏହି ରଣନୀତି ଭାରତ ସହ ସହଯୋଗ କରିବାର ବାର୍ତ୍ତା ଏବଂ ଆଗାମୀ ଦିନରେ ଭାରତଠାରୁ ସାହାଯ୍ୟ ପାଇବାର ମନୋବୃତ୍ତିରେ ଶାହବାଜ ସରିଫଙ୍କର କେତୋଟି କଥା ଅନ୍ତର୍ଜାତୀୟ ରାଜନୀତିରେ, ଖାସ କରି ଏସିଆ ରାଜନୀତିରେ ଏକ ଭିନ୍ନ ମୋଡ଼ ଦେଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।